ସକାଳୁ ଶୀଘ୍ର ଉଠିବା ଭଲ। ଆଉ ସେଇଥିପାଇଁ ମୁଁ ସକାଳୁ ସକାଳୁ ଶୀଘ୍ର ଉଠିକି ମୁହଁ ଫୁହଁ ଧୋଇକି ରେଡ଼ି ହେଇଗଲି ମୋର କର୍ମକ୍ଷେତ୍ରକୁ ଯିବା ପାଇଁ। ଆଉ ସେ କର୍ମ ଛୋଟ ହଉ କିମ୍ବା ବଡ଼, ଆମେ ଯଦି ତାକୁ ହୃଦୟରୁ କରିବା, ତାହେଲେ ସେ ଛୋଟ କର୍ମ ମଧ୍ୟ ଆମକୁ ବହୁତ ହି ସଫଳତାରେ ପହଞ୍ଚାଇଥାଏ। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ସେ ଛୋଟ କର୍ମ ଆମକୁ ବହୁତ ହି ସାହାଯ୍ୟ କରିଥାଏ ଉପରକୁ ଯିବା ପାଇଁ। ମୁଁ ମୋର କର୍ମକ୍ଷେତ୍ରରୁ ଫେରିକି ଦେଖେ ତ ଆମ ଟୋଇ ମୋତେ ଅପେକ୍ଷା କରିଛି ଆଉ ମୋତେ ସେ ଚାହିଁକି ରହିଛି। ଦେଖି ମୁଁ ତା ମୁହଁ ଦେଖିକି ଜାଣିପାରିଲି ତାକୁ ବହୁତ ଜୋରସେ ଭୋକ ହେଉଛି। ଆଉ ସେ ପିଲାବେଳୁ ହିଁ ଦୁଃଖିନୀ, ଆଉ ତାର ଛୋଟବେଳୁ ମା ହିଁ ଚାଲିଯାଇଛି। ଆଉ ସେଥିପାଇଁ ମୁଁ ତା ପାଇଁ ଏବେ କ୍ଷୀର ତିଆରି କରିବା ପାଇଁ ସବୁକିଛି ସାମଗ୍ରୀ ରେଡ଼ି କରିଦେଲି, ଆଉ ତାକୁ କ୍ଷୀର ପିଆଇବା ପାଇଁ ମୁଁ ସବୁକିଛି ପ୍ରସ୍ତୁତ ମଧ୍ୟ କରିଦେଲି। ଆମେ ଯେହେତୁ ଗାଁରେ ରହୁଛୁ, ଗାଁର ପରିବେଶ ସବୁବେଳେ ଅଲଗା ଥାଏ ଆଉ ଆମର ଇମୋସନ ସବୁବେଳେ ଗୃହପାଳିତ ପଶୁମାନଙ୍କ ଠାରେ ରହିଥାଏ। ତାପରେ ଯାଇକି ଦେଖେ ତ ଆମ ଲକ୍ଷ୍ମୀ ସେପଟେ ଭୋକରେ ବ୍ୟସ୍ତ ହେଇଗଲାଣି, ଆଉ ମୋତେ ଲାଗିଲାଣି ଯେ ତାକୁ ବହୁତ ଜୋରସେ ଭୋକ ଲାଗୁଛି। ଆଉ ସେଥିପାଇଁ ମୁଁ ତାର ଜାଗାକୁ ଆଣିକି ତାକୁ ବାନ୍ଧିଦେଲି, ଆଉ ତା ପାଇଁ କିଛି ଘାସ ଆଣିକି ତାକୁ ଦେଇଦେଲି, ଆଉ ସେ ବହୁତ ହି ମନ ଖୁସିରେ ଖାଇଦେଲା। ଯେହେତୁ ମୋର ସେଦିନ କିଛି ବି କାମ ନଥିଲା, ସେଥିପାଇଁ ମୁଁ ମୋର ସବୁ କିଛି ଛେଳିକୁ ଏକାଠି କରିକି ନେଇଗଲି ଚରିବା ପାଇଁ। ଆଉ କିଛି ସମୟ ଭିତରେ ମୋର ଟାଇମ୍ ପାସ୍ ବି ହେଇଗଲା ଆଉ ତାଙ୍କର ପେଟ ମଧ୍ୟ ପୁରିଗଲା, ଆଉ ମୁଁ ଘରକୁ ତାଙ୍କୁ ନେଇକି ଚାଲି ଆସିଲି।
ଏମିତିରେ ମୁଁ ଘରେ ବସିକି ରହିଥାନ୍ତି, ଶୋଇକି ରହିଥାନ୍ତି, ମୋର ଟାଇମ୍ ପାସ୍ ମଧ୍ୟ ହେଇଗଲା, ତାଙ୍କର ପେଟ ମଧ୍ୟ ପୁରିଗଲା, ମୋ ମନ ମଧ୍ୟ ବହୁତ ହି ଖୁସି ହେଇଗଲା। ରହୁଛି, ଜୟ ଜଗନ୍ନାଥ।